ସକାଳୁ ସକାଳୁ ମୁଁ ଆଜି ବାହାରି ଆସିଛି ଗୋଟେ ବଢ଼ିଆ ଜାଗାକୁ। ଆଉ ପ୍ରଭୁ ଜଗନ୍ନାଥଙ୍କର ଯାହା ହଉ ଡୋରି ଲାଗିଛି, ତ ମୁଁ ତାଙ୍କରି ପାଖକୁ ଯାଉଛି। କାଲି ରାତିରେ ମୋର ଜଣେ ବଡ଼ ଭାଇ, ଆଉ ମାନେ ତାଙ୍କ ନାଁ ହେଉଛି ବାପି, ମୁଁ ତାଙ୍କୁ ବାପି ଭାଇ ବୋଲି ଡାକେ। ଆଉ ତାଙ୍କ ସହିତ ମୁଁ ସବୁବେଳେ ଡିସ୍କସନ୍ କରେ ମୋ ଟ୍ରିପ୍ ବିଷୟରେ, କେଉଁଠିକି ଯିବି, କ'ଣ କରିବି, କାହିଁକିନା ତାଙ୍କୁ ବହୁତ ନଲେଜ୍ ଅଛି, ସେ ବହୁତ ଜାଗା ବୁଲିଛନ୍ତି, ଆଉ କେମିତି କ'ଣ ଗଲେ ସୁବିଧା ହେବ ମୋତେ। ଆଉ ସେ ବି ମୋତେ ବହୁତ ଭଲ ଉପଦେଶ ଦିଅନ୍ତି। ତ ମୁଁ ତାଙ୍କ ସହିତ କଥା ହେଲା ବେଳେ ସିଏ ମୋତେ କହିଲେ ଯେ ଭଦ୍ରକ ପାଖରେ ଗୋଟେ ନୂଆ ଜଗନ୍ନାଥ ମନ୍ଦିର ତିଆରି ହେଉଛି, ତ ସେଠିକି ଯିବା ପାଇଁ। ତ ତାଙ୍କ କଥା ଅନୁସାରେ ମୁଁ ଆଜି ବାହାରି ଆସିଛି ସକାଳୁ ସକାଳୁ ସେଇ ଜଗନ୍ନାଥ ମନ୍ଦିରକୁ ଦେଖିବା ପାଇଁ। ତ ସେଇ ଜଗନ୍ନାଥ ମନ୍ଦିରଟି ସାରଙ୍ଗ ଦିଗି ପାଖରେ ଅଛି, ଆଉ ସେଠିକି ମୁଁ ଯାଉଛି ଏବେ। ତ ଚାଲନ୍ତୁ ଯିବା, ମନ୍ଦିରଟି ବୁଲି ଦେଖିବା କେମିତି କ'ଣ ହେଇଛି ମନ୍ଦିରଟି। ତ କୁପାରୁ ଏବେ ମୁଁ ଆସିକି ପହଞ୍ଚି ଯାଇଛି ରାଣିତାଲ ଛକ। ଆଉ ରାଣିତାଲ ଛକରେ NH 16ରେ ବର୍ତ୍ତମାନ ପାଇଁ ମୁଁ ଛିଡ଼ା ହେଇଛି, ଟିକେ ଦେଖିଦିଅନ୍ତୁ। ତ ଏଇଠୁ ମୁଁ ଯିବି ଆରପଟେ ଯେଉଁ ରୋଡ଼ଟା ଯାଇଛି ସାବରଙ୍ଗ ଯିବି। ଏଇଠୁ ସାବରଙ୍ଗରେ ସେଇ ଯେଉଁ ଜାଗାଟା ଜଗନ୍ନାଥ ମନ୍ଦିର ଅଛି ଦିଗିରେ, ତ ଏଇଠୁ 13 କିଲୋମିଟର ପଡ଼ିବ। ତ ମୋର ବାଁ ପଟେ ଯେଉଁ ରୋଡ଼ଟା ଯାଇଛି ଏଇଟା ବାଲେଶ୍ୱରକୁ ରାସ୍ତା, ଆଉ ଡାହାଣ ପଟେ ଯେଉଁ ରୋଡ଼ଟା ଯାଇଛି ଭଦ୍ରକକୁ ରାସ୍ତା। ବର୍ତ୍ତମାନ ପାଇଁ ମୁଁ ରାଣିତାଲ ଛକରେ ଛିଡ଼ା ହେଇଛି। ତ ଏଇ ରାଣିତାଲ ଛକର ଯେଉଁ ଆରପଟେ ଯେଉଁ ସିଧା ରୋଡ଼ଟା ଯାଇଛି, ତ ମୁଁ ସେଇ ରୋଡ଼ରେ ଯିବି, ମୁଁ ଭଦ୍ରକ ଯିବିନି। ଆଉ ଆପଣମାନେ ଯଦି ବାଲେଶ୍ୱରରୁ ଆସୁଛନ୍ତି ତ ଏଇପଟେ ଗଲେ ଆପଣଙ୍କୁ ଟିକେ ସୁବିଧା ହେବ, ଆଉ ନହେଲେ ନାହିଁ ଆପଣ ଭଦ୍ରକ ଚରମ୍ପାରୁ ବି ଯାଇପାରିବେ। ଆଉ ଦୁଇଟା ଯାକର ମ୍ୟାପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ପକାଇଦେବି। ତ ଏଠୁ ଏବେ ମୁଁ ବାହାରିଲି। ତ ରାଣିତାଲ ସିଧା ମୁଁ ଏବେ ଆସିକି ପହଞ୍ଚିଲି ସାହୁଖୋର୍ଦ୍ଧା ଛକ ପାଖରେ। ତ ଏଠୁ ବୋର୍ଡ଼ରେ ଲେଖା ହେଇଛି ଶ୍ରୀ ଜଗନ୍ନାଥ ମନ୍ଦିର 3.5 କିଲୋମିଟର। ତ ଏଠୁ ମୋତେ ଆଗକୁ 3.5 କିଲୋମିଟର ଯିବାକୁ ପଡ଼ିବ। ତ ଏବେ ଏଠୁ ମୁଁ ବାହାରିଲି। ତ ସାହୁଖୋର୍ଦ୍ଧା ଛକରୁ ମୋତେ ଯିବାକୁ ପଡ଼ିବ ବାଲିଖଣ୍ଡ, ଆଉ ବାଲିଖଣ୍ଡରୁ ମୋତେ ସେଠୁ ପୁଣି ଯିବାକୁ ପଡ଼ିବ ଦିଗି। ପାଗ ବି ଆଜି ମସ୍ତ କରିଛି, ଦେଖିବା ଯିବା, ଯାଇକି ମନ୍ଦିରଟି ବୁଲି ଦେଖିବା। ଭାଇ, ଦିଗିକୁ ରାସ୍ତା କୋଉ ପଟେ? ଦିଗି ଜଗନ୍ନାଥ ମନ୍ଦିର। ଆଜ୍ଞା।
କଲେଜ ପଡ଼ିବ।
ଆଜ୍ଞା।
କଲେଜକୁ ଏମିତି ଗୋଟେ ବାଁ ପଟକୁ ବାଟ ଅଛି।
ତ ଏଇଟା ଏଇ ଯୋଉ ଜାଗାଟା ନାଁ କ'ଣ? ଏଇ ଜାଗାଟା ବାଲିଖଣ୍ଡ ନା?
ବାଲିଖଣ୍ଡ।
ତ ଏଇ ସିଧା ଯିବାକୁ ପଡ଼ିବ।
କଲେଜ ଅଛି, କଲେଜ ଏମିତି ବାଁ ପଟକୁ।
କଲେଜ ନାଁ କ'ଣ? କଲେଜ ନାଁ କ'ଣ?
ବାଲିଖଣ୍ଡ କଲେଜ।
ବାଲିଖଣ୍ଡ କଲେଜ, ଦିଗି ଜଗନ୍ନାଥ ମନ୍ଦିର ସିଧା। ହଁ।
ବାଁ କଟିଯିବେ।
ହଉ, ଠିକ୍ ଅଛି। ତ ସେ ଭାଇଙ୍କ କହିବା ଅନୁସାରେ ତ ଏଇ ବାଲିଖଣ୍ଡ ଛକରୁ ବର୍ତ୍ତମାନ ଏଇ ଯେଉଁ ବରଗଛଟା ଅଛି, ଏଇଠୁ ମୋତେ ଲେଫ୍ଟକୁ ଯିବାକୁ ପଡ଼ିବ। ଏଠି ସାମ୍ନାରେ ବୋର୍ଡ଼ରେ ବି ଲେଖା ହେଇଛି ଜଗନ୍ନାଥ ମନ୍ଦିରକୁ ରାସ୍ତା। ଆଉ ଏଇଠୁ ଆଉ 2.5 କିଲୋମିଟର୍ସ। ତ ଏବେ ମୁଁ ଏଠୁ ଲେଫ୍ଟ ସାଇଡ଼୍ ରୋଡ଼ ନେଇକି ଚାଲିଲି ସିଧା ମନ୍ଦିରକୁ। ଲେଫ୍ଟ ସାଇଡ଼୍ ରୋଡ଼ରେ ଯିବାକୁ ପଡ଼ିବ। ତ ଏଇଟା ହେଉଛି ବାଲିଖଣ୍ଡ କଲେଜ। ତ ଏଇଠୁ ମୁଁ ସିଧା ଚାଲିଲି ଦିଘି ଜଗନ୍ନାଥ ମନ୍ଦିର। ତ ଏଇଠୁ ଦେଖନ୍ତୁ ମନ୍ଦିର ଦେଖାଗଲାଣି, ମନ୍ଦିରର ଚୁଳି ଦେଖାଯାଉଛି ଏଇଠୁ। ଆଉ ଜାଗାର ଭିଉଟା ବି ଦେଖନ୍ତୁ କେତେ ସୁନ୍ଦର ଅଛି, ମସ୍ତ ଲାଗୁଛି। ତ ଏଇଠୁ ଆଉ 1 କିଲୋମିଟର ଗଲା ପରେ ମନ୍ଦିର ପଡ଼ିବ। ତ ମୁଁ ଏବେ ଚାଲିଲି ମନ୍ଦିର। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିଶ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ମୁଁ ଆସିକି ପହଞ୍ଚି ଯାଇଛି ଦିଘିରେ ଥିବା ଜଗନ୍ନାଥ ମନ୍ଦିର। ମୋ ପଛପଟେ ଦେଖିଦିଅନ୍ତୁ ମନ୍ଦିର କେତେ ସୁନ୍ଦର ଲାଗୁଛି ମନ୍ଦିରଟି। ତ ଚାଲନ୍ତୁ ଯିବା ମନ୍ଦିରକୁ, ବୁଲିକି ଦେଖିବା ଆଉ ମନ୍ଦିର ବିଷୟରେ ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିହାତି ଦେଖନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମନ୍ଦିର ସାମ୍ନାରେ ଦୁଇଟି ସିଂହ ଅଛନ୍ତି, ଆଉ ସିଂହ ଦୁଇଟି ପୁରା ମୁଗୁନି ପଥରରେ ତିଆରି। ଦେଖନ୍ତୁ, ବହୁତ ସୁନ୍ଦର କାରୁକାର୍ଯ୍ୟ ତିଆରି ହେଇଛି ସିଂହଟି। ତ ଏଇଠୁ ଷ୍ଟାର୍ଟ ହେଲା 22 ପାହାଚ, ମନ୍ଦିରର 22 ପାହାଚ ଏଇଠୁ ଷ୍ଟାର୍ଟ ହେଲା। ତ ଯିବା ଏବେ ମନ୍ଦିରକୁ, ମନ୍ଦିରଟି ବୁଲି ଦେଖିବା।
ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟରେ ତିଆରି ହେଇଛି। କେତେ ସୁନ୍ଦର ଲାଗୁଛି, ପୁରା କଲରଫୁଲ ଅଛି ମନ୍ଦିର। ଇଏ ହେଉଛି ମନ୍ଦିରର ପଛପଟ। ମୋ ସାମ୍ନାରେ ଯେଉଁ ଭାଇମାନେ ଅଛନ୍ତି, ସେମାନେ ଏହି ମନ୍ଦିର ସେବାରେ କାର୍ଯ୍ୟରତ ଅଛନ୍ତି। ତ ମଝିରେ ଯେଉଁ ବ୍ଲାକ୍ କଲର୍ ଟି ସାର୍ଟ ପିନ୍ଧି ଛିଡ଼ା ହେଇଛନ୍ତି, ତାଙ୍କ ନାଁ ବାବୁ ଭାଇ। ସେ ମନ୍ଦିର ବିଷୟରେ ବହୁତ ଭଲସେ ବୁଝେଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ମୋର ମାଇକ୍ରେ କିଛିଟା ପ୍ରୋବ୍ଲେମ୍ ଥିବାରୁ ତାଙ୍କର ଭଏସ୍ ରେକର୍ଡ଼ ହୋଇପାରିନାହିଁ। ତେଣୁ ମୋତେ ଭଏସ୍ କଭର୍ ଦେବାକୁ ପଡ଼ୁଛି। ତ ମନ୍ଦିରଟି ସିମୁଳିଆ ବ୍ଲକ ଅନ୍ତର୍ଗତ ବାଲିଖଣ୍ଡ ଅଞ୍ଚଳରେ ଥିବା ଦିଗି ସାହିରେ ଅବସ୍ଥିତ। ଜାଗାଟି ଅଫିସିଆଲି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଓ ନନ୍ ଅଫିସିଆଲି ଭଦ୍ରକରେ ଯାଉଛି। ତ ମନ୍ଦିରର ଯିଏ କର୍ମକର୍ତ୍ତା ବା ପ୍ରତିଷ୍ଠାତା, ଯାହାଙ୍କର ପ୍ରଚେଷ୍ଟାରେ ଏତେ ବଡ଼ ଭବ୍ୟ ଜଗନ୍ନାଥ ମନ୍ଦିର ତିଆରି ହୋଇଛି, ତାଙ୍କ ନାଁ ହେଲା ଶୁଭେନ୍ଦୁ ଶେଖର ସାମଲ। ତାଙ୍କ ଘର ଏଇ ଦିଘି ଅଞ୍ଚଳରେ। ତ ସେ ଜଗନ୍ନାଥ ସଂସ୍କୃତିର ପ୍ରସାରଣ ପାଇଁ ଏହି ଭବ୍ୟ ମନ୍ଦିରଟି 2010 ମସିହା ମାଘ ସପ୍ତମୀରେ ଶୁଭାରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା ମନ୍ଦିରର 70% କାମ ସରିଯାଇଛି, ଆହୁରି ବହୁତ କାମ ବାକି ଅଛି। ତ ଆସନ୍ତା ବର୍ଷ 2022 ଫେବୃଆରୀ 1ରୁ 7 ତାରିଖ ପର୍ଯ୍ୟନ୍ତ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବାର ଅଛି। ତ ଏବେ ଭଗବାନଙ୍କର ରତ୍ନ ସିଂହାସନ ଖାଲି ପଡ଼ିଛି। ପ୍ରତିଷ୍ଠା ପରେ ଭଗବାନ ମନ୍ଦିର ଭିତରକୁ ବିଜେ କରିବେ।
ଜୟ ଜଗନ୍ନାଥ। ଇଏ ଭବ୍ୟ ମନ୍ଦିର ଯେଉଁ ମହାପ୍ରଭୁଙ୍କର ପ୍ରତିଷ୍ଠା ହେବାକୁ ଯାଉଛି, ଏଇମାନଙ୍କୁ ଇଏ ଯେଉଁ ପାଟ ବସ୍ତ୍ର ଅଛି, 12 ମାସରେ 13 ପର୍ବ ଲାଗି ମହାପ୍ରଭୁଙ୍କ ପାଖରେ ଲାଗିବ। ଇଏ ଯେଉଁ ଦେବାଦେବୀ ଆସିବେ ମହାପ୍ରଭୁଙ୍କ ପାଖରେ ରହିବେ, ସବୁ ମହାପ୍ରଭୁଙ୍କୁ ଅନେଇକି ବସିଛନ୍ତି। ତାଙ୍କର ଯେଉଁ ପର୍ବ ଅନୁସାରେ ଇଏ ସବୁ ହେବ, ଯେଉଁ ତାଙ୍କର ଯେଉଁ ଲୁଗାପଟା ଇଏ ସବୁ, ଆଉ ଦେବାଦେବୀ ମାନେ ମହାପ୍ରଭୁଙ୍କ ରତ୍ନ ସିଂହାସନ ପାଖରେ କିଛି ବସିବେ, କିଛି ବାହାରେ ବସିବେ। ଆମର ପ୍ରତିଷ୍ଠା ହେବାକୁ ଯାଉଛି ଫେବୃଆରୀ 1ରୁ 7। ସେଥିପାଇଁ ଭକ୍ତମାନଙ୍କୁ ଅନୁରୋଧ ଯେ ମହାପ୍ରଭୁଙ୍କୁ କିଏ ଦାନ ଦେବା ପାଇଁ କିଏ ଇଚ୍ଛୁକ, ତେଣୁକରି ଏମାନଙ୍କ ଭିତରୁ କିଛି ବାଛିକି ଆମମାନଙ୍କୁ ସହଯୋଗ କରନ୍ତୁ। ଭବ୍ୟ ମନ୍ଦିରକୁ ଶୁଭେନ୍ଦୁ ଭାଇଙ୍କୁ ସହଯୋଗ କରି ଏ ମନ୍ଦିର ପ୍ରତିଷ୍ଠାକୁ ଆଗେଇ ନିଅନ୍ତୁ। ଜୟ ଜଗନ୍ନାଥ।
ଏଇଟା ଯେଉଁ ମହାପ୍ରଭୁଙ୍କର ରହିଛି ଆଲଟ, ପାଟ ଛଟା, ଟାହିଆ ଯେଉଁ ରହିଛି ମହାପ୍ରଭୁଙ୍କର, ଏଗୁଡ଼ା ଯେଉଁ ମୂର୍ତ୍ତି ରହିଛି, ଏଗୁଡ଼ା ଯିଏ ବି ଯେଉଁଟା ଚାହିଁବେ ବି ଆସିବେ ଦାନ କରିବା ପାଇଁ ଦାନ କରିବେ। ଆମ QR ମାଧ୍ୟମରେ ବି ଆମର ରହିଛି, QR କୋଡ଼୍ରେ ଯେଉଁମାନେ ଆସିବେ। ଆଉ ଥରେ ଆସନ୍ତୁ, ଆପଣ ଯଦି ଦାନ କରିବା ପାଇଁ ଆମେ କହୁନୁ, ଆସନ୍ତୁ ଦେଖନ୍ତୁ ମନ୍ଦିର।
ଦେଖନ୍ତୁ, ଭଲ ଲାଗିଲେ ଆପଣ ଆମ ଦାନ କରିବେ, ଆମେ ସେତିକି ଭଲ ଲାଗିଲେ ଯାହା ବି କିଛି କରିବେ। ଆସନ୍ତୁ, ଥରେ ଥରେ ଆସନ୍ତୁ, ଦେଖନ୍ତୁ।
ତ ସାମ୍ନାରେ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ସିଂହଦ୍ୱାର। ତ କବାଟଟି ଦେଖନ୍ତୁ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି, କେତେ ସୁନ୍ଦର ଲାଗୁଛି। ତ ତା ଉପରକୁ ଯେଉଁ ଫାଙ୍କା ଜାଗା ଦେଖୁଛନ୍ତି, ତ ସେଇ ଜାଗାରେ ନବଗ୍ରହଙ୍କର ମୂର୍ତ୍ତି ରହିବ। ତ ବର୍ତ୍ତମାନ ପାଇଁ ସେଠି ମୂର୍ତ୍ତି ଲଗାଯାଇନି, ପରେ ଏଇ ମୂର୍ତ୍ତିକୁ ଲଗାଯିବ, ନବଗ୍ରହ ମୂର୍ତ୍ତି। ନବଗ୍ରହ ମୂର୍ତ୍ତିର ନିର୍ମାଣ ଚାଲିଛି, ସେଥିପାଇଁ ଏଠି ଲାଗିନାହିଁ। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଦେଖନ୍ତୁ ଟିକେ, ବହୁତ ହି ଭଲ ଲାଗୁଛି। ଆପଣମାନେ ଆସନ୍ତୁ, ମନ୍ଦିରକୁ ବୁଲି ଦେଖନ୍ତୁ, ଭଗବାନଙ୍କର ଦର୍ଶନ କରନ୍ତୁ। ତ ଯାହା ହଉ, ଶୁଭେନ୍ଦୁ ଭାଇଙ୍କ ପ୍ରଚେଷ୍ଟାରେ ଗୋଟେ ଭବ୍ୟ ମନ୍ଦିର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ତିଆରି ହେଉଛି। ଆଉ ବାଲେଶ୍ୱର ଆଉ ଭଦ୍ରକର ବର୍ଡ଼ରରେ ଏଇ ଜାଗାଟି, ଦିଗି ତାର ନାଁ, ସେ ଗାଁର ନାଁ ହେଉଛି ଦିଗି। ଆଉ ଏଇ ଜାଗାର ଲୋକେସନଟା ମୁଁ ଡେସ୍କ୍ରିପସନ୍ରେ ସେୟାର କରିଦେବି, ଆଉ ଆପଣମାନେ ଚାହିଁଲେ ବି ଆସିପାରିବେ। ଆଉ ଯଦି ମନ୍ଦିରକୁ ଆପଣମାନେ ଦାନ କରିବା ପାଇଁ ଚାହାନ୍ତି ବା ଶୁଭେନ୍ଦୁ ଭାଇଙ୍କୁ ସହଯୋଗ କରିବା ପାଇଁ ଚାହାନ୍ତି, ତାହେଲେ ତଳେ ଯେଉଁ QR କୋଡ଼୍ଟି ଦିଆହେଇଛି, ସେ QR code ମାଧ୍ୟମରେ ଆପଣମାନେ ଦାନ କରିପାରିବେ। ବହୁତ ହି ଭବ୍ୟ ମନ୍ଦିର ହେଇଛି। ଯାହା ହଉ, ଭାଇଙ୍କର ପ୍ରଚେଷ୍ଟାରେ ଜଗନ୍ନାଥ ସଂସ୍କୃତିର ସମ୍ପ୍ରସାରଣ ହେଉଛି। ବହୁତ ଭଲ ଲାଗୁଛି ମନ୍ଦିରଟି। ଆପଣମାନେ ତ ନିହାତି ଦେଖିଥିବେ ମନ୍ଦିର ଟିକେ। ଆଉ ମନ୍ଦିରଟି କେମିତି ଲାଗିଲା ତଳେ କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।